ଭଲ ଲାଗିଲା। ଏଇଠି ଗୋଟେ ଫ୍ୟାମିଲି ମୁଭି ଥିଲା ଆଉ ଗୋଟେ ନୂଆ ଟାଇପ୍ର ଥିଲା କି ଗୋଟେ ଡାଏରୀ ଭିତରର ମାନେ ଗୋଟେ କଣ୍ଟେଣ୍ଟଟାକୁ ନେଇକି ସେଇ ଯେଉଁ ଫିଲ୍ମଟା ମୁଭ୍ କରିଛି। ଆଉ ଲାଷ୍ଟରେ ତାର କେବଳ ସେ ଡାଏରୀଟା ମାନେ ତାର କନକ୍ଲୁଜନଟା ବି ଆଣିବା ପାଇଁ ଆଉ ଆମକୁ ଗୋଟେ ବହୁତ ଭଲ ଜିନିଷ ଶିଖେଇଛି ଯେ we should write diary, କାରଣ ଆମର ଯେମିତି ଗୋଟେ ହିଷ୍ଟ୍ରି ଅଛି, ଡାଏରୀଟା ବି ଆମ ପାଇଁ ଗୋଟେ ପାଷ୍ଟ। ତ ଆମେ ଆମ ପାଷ୍ଟଟାକୁ ରଖିବା ଦରକାର ଆଉ ଡାଏରୀଟା ବି ଲେଖିବା ଦରକାର ମୋ ମତରେ। ମୁଁ ଜାଣିନି ନା। ତାହେଲେ ଆଉ ଗୋଟେ ଜିନିଷ ଏଇଠୁ ଗୋଟେ ଆମକୁ ବହୁତ ମାନେ ଗୋଟେ ଭଲ ଲାଗିଲାନି ଯେ ଗୋଟେ ନିଜର ଯେଉଁ ଗୋଟେ କ୍ଲୋଜ୍ ରିଲେସନ୍ ଏମିତି ଯଦି ଧୋକା ଦେବେ, ତାହେଲେ ଗୋଟେ ମାନେ ପରିବାର ଆଉ ଗୋଟେ ରିଲେସନ୍ ଉପରେ ଗୋଟେ ବିଶ୍ୱାସ ଉଠିଯିବ। ତ ସେଇ ଜିନିଷଟା ଲୋକମାନଙ୍କୁ ଶିକ୍ଷା ଦେଉଛି, ଠିକ୍ ଅଛି, କିନ୍ତୁ ଆମ ଫ୍ୟାମିଲିଟା ଆମ ପାଇଁ ବହୁତ ବଡ଼। ଗୋଟେ କକା, କାକା, ବାପା, ସେମାନେ ବାପା ସହିତ ସମାନ। ଏମିତି ଗୋଟେ କରିବାଟା ଠିକ୍ ନଥିଲା। That is a negative. ସବୁ ଜିନିଷରେ ତ ନେଗେଟିଭ୍ ତ ଥାଏ ଟିକେ ଟିକେ। ମୁଁ 90 ଦେବି।